ହାଇ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଁ ଅଫିସରୁ ଆସିଲା ପରେ ମୋତେ ଖାଇବାକୁ ହେଲା ଇଚ୍ଛା ମିଠା। ତାପରେ ମୁଁ ଦୋକାନକୁ ଯାଇଥିଲି। ଦୋକାନରେ ଦେଖିଲି ଛୋଟ ଛୋଟ ମିଠା ଏଇଟା ବନିଥିଲା ଗୁଲାବଜାମୁନ। ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ସେଠୁ ନେଇ ଆସିଲି। ଆଣିକି ଘରେ ଏଇଟା ଦୁଇ ପ୍ରକାର ମିଠା ଆଣିଥିଲି, ଆଣିକି ଖାଇଦେଲି ଦୁଇ ଚାରିଟା। ତାପରେ ମୁଁ ଗଲି ଫ୍ରେଶ୍ ହେବା ପାଇଁ। ଆଉ ତାପରେ ମୁଁ ହେଇଯାଇଥିଲି ଫ୍ରେଶ୍। ଫ୍ରେଶ୍ ହେଇକି ମୁଢ଼ି ଟିକେ ଭାଜିଲି ଆଉ ଚା ବନେଇକି ପିଇ ଦେଇଥିଲି, କାହିଁକିନା ଦିଦି ଆସିବା ପୂର୍ବରୁ ମୁଁ ମୋ କାମଟା ସାରି ଦେଇଥାଏ। ସିଏ ଆସିକି ବନେଇ ଦେଇଛନ୍ତି ଏଇଟା ଭାତ, କୋବି ତରକାରୀ, ମାନେ ଆଳୁ ପତ୍ର କୋବି ତରକାରୀ, ଆଉ ୟାଙ୍କ ପାଇଁ ରୁଟି। ମୁଁ ତ ରୁଟି ଖାଏନି, ମୋ ପାଇଁ ଭାତ ହେଇଯାଇଥିଲା ରେଡ଼ି। ତାପରେ ମୁଁ ଟିକେ ମୋବାଇଲ ଦେଖିଲି, ରେଷ୍ଟ ନେଲି ଟିକେ। ତାପରେ ଆଉ କିଛି ଭିଡ଼ିଓ ବନେଇ ନଥିଲି। ତାପରେ ଡାଇରେକ୍ଟ ଆମେ କଲୁ ଡିନର୍। ତାପରେ ଆମେ ଖାଇ ପିଇ ଦେଇକି ସାରି ଦେଇଥିଲୁ ସବୁ। ତାପରେ ଏଇଟା ଦେଖନ୍ତୁ, ଏପଟେ ମସଲା ବାଟିକି ରେଡ଼ି କରିଦେଇଥିଲେ ହଜବେଣ୍ଡ, କାହିଁକିନା ଦିଦି ରେଡ଼ି କରିକି ଯାଇଥିଲେ ମସଲା। ସକାଳୁ ଆସିଲେ ରୋଷେଇ କରିବେ ଆଉ ଆମକୁ ବି ଅଫିସ୍ ଯିବାର ଅଛି, ତ ଜଲ୍ଦି ଆମେ ଶୋଇଯାଉଛୁ। Bye bye, good night. ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ।